ରାଜ୍ୟର ପ୍ରତି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମାଳିସାହି ବାବା ଗତିଶ୍ୱର ଯାତ୍ରା ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ସ୍ମାର୍ଟ କାର୍ଡର ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଅନ୍ୟପଟେ ପଞ୍ଚାୟତ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଆଖପାଖ ଗାଁରୁ ଆସିଥିବା ହିତାଧିକାରୀଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହୋଇନଥିଲା। ହିତାଧିକାରୀଙ୍କ ଲାଗି ଭୋଜନ ବ୍ୟବସ୍ଥା ଥିଲେ ମଧ୍ୟ ତାହା ହୋଇନଥିଲା। ଫଳରେ ସମସ୍ତେ ମାଳିସାହି ସରପଞ୍ଚଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ସେ ସବୁ ଶୁଣିବା ପରେ ସେଠାରୁ ପଳାଇ ଯାଇଥିଲେ। ପରେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବ୍ଲକ ଅଧ୍ୟକ୍ଷ ଓ ବିଜେଡି ନେତାମାନଙ୍କ ନିକଟରେ ସରପଞ୍ଚଙ୍କ ଦୁର୍ନୀତି ନେଇ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଯ୍ୟକ୍ରମକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ତେବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଏହା ଜାଣିବା ପରେ ଦୂରରେ ଛିଡ଼ା ହୋଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସର୍ବପ୍ରଥମେ ଏଇ ଅଞ୍ଚଳବାସୀ ତରଫରୁ, ମାଳିସାହି ପଞ୍ଚାୟତ ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଯେଉଁ ଅସମୟରେ ଯଦି ଗୋଟେ ପରିବାରର କାହାର ଦେହ ଖରାପ ହେଉଥିଲା, ଗୋଟେ ଗରିବ ପରିବାର, ସେ ଏତେ ପ୍ରଭାବିତ ହେଉଥିଲା ଯେ ସେ ବଡ଼ ବଡ଼ ଚିକିତ୍ସା କରିବା ପାଇଁ ତା ପାଖରେ ଅର୍ଥ ନାହିଁ ଏବଂ ବାଧ୍ୟ ହୋଇକି ସେ ଜମିବାଡ଼ି ବିକୁଥିଲା, ସୁନା ଗହଣା ବନ୍ଧକ ଦେଉଥିଲା। ଆଜି ସେ କଥା ଆଉ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଦିଆହେଉଛି, ତା ଦ୍ୱାରା ନିଶ୍ଚିତ ଭାବରେ ବଡ଼ ବଡ଼ ହସ୍ପିଟାଲରେ ସେମାନେ ଆବଶ୍ୟକ ସ୍ଥଳେ ଯାଇ ଟ୍ରିଟମେଣ୍ଟ ହେଇପାରିବେ ଏବଂ ଯେଉଁଥିରେ କି ଇଏ ଗୋଟେ ଇନ୍ସୁରାନ୍ସ ନୁହଁ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସୁରାନ୍ସ, ସେ କାର୍ଡ଼ ସେଇଆ କହୁଛି। ଏବଂ ନିଶ୍ଚିତ ଭାବରେ ଏହା ଲୋକମାନଙ୍କୁ ସହାୟକ ହେଇଥିବାରୁ ଲୋକମାନେ ଅତ୍ୟନ୍ତ ଖୁସି ଏବଂ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି।
ଆଜିର ପ୍ରୋଗ୍ରାମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସହାୟତାରେ ଯେଉଁ ଯୋଜନା ଆମର ବିଜୁ ସ୍ୱାସ୍ଥ୍ୟ ଯୋଉ କଲ୍ୟାଣ ଯୋଜନା, ସେଇଟା ଆଜି ସମସ୍ତଙ୍କୁ ବଣ୍ଟନ କରାଯାଉଛି।
ନିଜ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆଜିଠୁ ବଣ୍ଟନ ଆରମ୍ଭ ହେଲା। ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ଆସିକି ଉଦ୍ଘାଟନ କଲେ। ଆମେ ତାପରେ ସବୁ ଗାଁର ଲୋକଙ୍କୁ ବାଣ୍ଟିବୁ।
ନୟାଗଡ଼ରୁ କୈଳାସ ଚନ୍ଦ୍ର ସିଂହଙ୍କ ସହ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।